My new vlog. ମୋର ଏତେ ଦିନ ପରେ ଆଜି ଗୋଟେ ବହୁତ ଦିନ ପରେ ମୋର ଭିଡ଼ିଓ ଆସିଛି, ବ୍ଲଗ୍ ଆସିଛି। କାରଣ ବହୁତ ଦିନ, ପାଖାପାଖି 6 ମାସ 7 ମାସ ପରେ ମୁଁ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିବାକୁ ଯାଉଛି। କାରଣ ବହୁତ ସାରା ଲୋକ ବି କହିଥିଲେ, ବେଶୀ ନୁହଁ, 2 4 ଜଣ କହିଥିଲେ ଯେ କି ଆପଣ ଲଙ୍ଗ୍ ଭିଡ଼ିଓ, କାହିଁକିନା 100 ସବସ୍କ୍ରାଇବର ଚ୍ୟାନେଲରେ ଏତିକି ତ କହିବାଟା ଜରୁରୀ, କାହିଁକିନା ନୂଆ ଭିଡ଼ିଓ କରୁଛି। ତ ମୁଁ ଏବେ କୁଆଡ଼େ ଯାଉଛି ନା ମାର୍କେଟକୁ, ଢେଙ୍କାନାଳର ମାର୍କେଟ ଯାଉଛି। କାହିଁକିନା ଏଠି ମୁଁ ଯାଉଛି କୋର୍ଟକୁ। ଏଠି କୋର୍ଟରେ ପହଞ୍ଚି ଯାଇଛି। ସେଠି ମୋର ଯେଉଁ ଗୋଟେ ପର୍ସନାଲ୍ କାମ ଥିଲା, ତ ପର୍ସନାଲ୍ କାମ କଲି। ଏପଟୁ ସେପଟୁ ହେଇ ହେଇ ପାଖାପାଖି 10ଟାରୁ ଆସିଥିଲି, ପାଖାପାଖି 12ଟା ହେଇଗଲାଣି। ଏବେ 12ଟାରୁ ଏଠୁ କାମ ସାରି ସାରିକି ତାପରେ ପୁଣି ଏଠୁ ବାହାରିଲି କୁଆଡ଼େ ନା ଭାପୁର ଯିବି, ଇଲେକ୍ଟ୍ରିକ୍ ଅଫିସକୁ କାମ ଅଛି।
ମୁଁ ଏବେ ଭାପୁର ଯାଉଛି। ଏବେ ତ ମୁଁ ଆସିଲିଣି ଭାରି ଘରୁ ବାହାରିକି। ଆପଣ ବ୍ଲଗ୍ଟାକୁ ମ୍ୟୁଜିକ୍ରେ ଦେଇଦେଉଛି, ଆପଣ ବାଟ ତାଙ୍କର ସିନେମେଟିକ୍ ସର୍ଟ ଦେଖିଦିଅନ୍ତୁ। ଏବେ ଘରୁ ବାହାରିକି ଆସିକି ଏବେ କ'ଣ କରୁଛି ନା ଇଲେକ୍ଟ୍ରିକ୍ ଅଫିସରେ ପହଞ୍ଚି ଯାଇଛି। ସେଠି ମୋ କାମ କରୁଛି। ପାଖାପାଖି 12ଟାରେ ପହଞ୍ଚିଲି। ପାଖାପାଖି କାମ ସରୁ ସରୁ 2ଟା ହେଲା। ସେଥିରେ ମୁଁ ଆସିକି ବାବୁର ଛକରେ ଗୋଟେ କୋଲ୍ଡ ଡ୍ରିଙ୍କସଟେ ପିଇଲି। ଏବେ ଚାଲନ୍ତୁ ଆଗକୁ ଦେଖିବା। ମୁଁ ଏବେ ଏଠୁ କ'ଣ କରୁଛି ନା ବାହାରିକି ଆସିକି ଏବେ ପାଖାପାଖି ପଶ୍ଚିମ ସର, ଆପଣ ଜାଣିଥିବେ ଯଦି ଏପଟେ ଓଡ଼ିଶା ଢେଙ୍କାନାଳ ପଟେ, ସେପଟେ ମୁଁ ପାଖାପାଖି ପହଞ୍ଚି ଗଲିଣି। ସେଠି ବାଟରେ ଯାଉଛି, କାହିଁକିନା ମୁଁ ଏଠୁ କାମ ସାରିକି ଏଇଠି ଆସିଥିଲି ଭାରି, ଏପଟୁ ସାରିକି ଆସିଥିଲି ଭାରି। ତାପରେ ଏଠି ଭାପୁର ଥରେ ମୋର କାମ ଥିଲା ତ ବ୍ୟାଙ୍କ ବି ଯାଇଥିଲି, ସେଠି କିନ୍ତୁ ଭିଡ଼ିଓ କରିନଥିଲି। ଆଉ ସେଠୁ ପୁଣି ଆସିଲା ପରେ ଆପଣ ଜାଣିଥିବେ ଏଇଟା ହେଉଛି ହୋଟେଲ ସମ୍ପର୍କ, ଇଏ ହେଉଛି ପେଟ୍ରୋଲ ପମ୍ପ। ଯାଉଥିଲି ଏବେ କ'ଣ ନା ରିଟର୍ନ କରୁଥିଲି ଯେତେବେଳେ ଏପଟେ ଭିଡ଼ିଓଟେ ଯାଉଥିଲି ଏପଟେ। ତ ଇଏ ହେଉଛି ଗୋଟେ ଛୋଟ ଭିଡ଼ିଓଟେ ଅଛି, ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିବ ଯଦି ଆପଣ ଲାଇକ୍ କରିଦେବେ ନିଶ୍ଚିନ୍ତ ଭାବରେ। ଚାଲନ୍ତୁ ଆଗକୁ ଦେଖିବା। ଇଏ ହେଉଛି ମୋ ମାମୁଁ ଘର ଛକ, ଉପର ଛକ। ଏଠି ଆମେ ଆପଣ ଦେଖିପାରୁଥିବେ ରାମ ମନ୍ଦିର ଗଲା ଏବେ। ଏବେ ଇଏ ହେଉଛି ଗାଁ ପାଖାପାଖି ଆସି ସାରିଲିଣି। ମୁଁ ଏଠୁ ବାହାରିକି ବି ଆସି ସାରିଲିଣି, ଆପଣଙ୍କୁ ଦେଖେଇ ପାରିବିନି ବୋଧେ ହୁଏ। ସେଠୁ ମୁଁ କ'ଣ କରିଛି ନା ଏଠୁ ବାହାରିକି ଆସି ସାରିଛି। ତାପରେ ଏବେ ଏଠି ସେଠି ମୁଁ ପହଞ୍ଚି ସାରିକି ମୋ ମାମୁଁ ଗୋଟେ ସବୁ କାମ କରିସାରିକି ଏଠୁ କ'ଣ କରିଛି ନା ସେଠୁ ବାହାରି ପଡ଼ିଛି। କିନ୍ତୁ ଏଠିକାର କିଛି କ୍ଲିପ୍ ମୁଁ ରଖିନି, ମୋର ମନ ନାହିଁ କିଛି କରିବାକୁ, ସରି। ଆଉ ନେକ୍ସଟ ଟାଇମ୍ ମୁଁ ନିଶ୍ଚିତ ଭାବରେ କରିଦେବି। ଚାଲନ୍ତୁ ଆଗକୁ ଭିଡ଼ିଓକୁ ଷ୍ଟାର୍ଟ ରଖିବା।
ଏବେ ଆସିକି ମୁଁ କ'ଣ କଲି ନା ଭାପୁରରେ ପହଞ୍ଚି ଯାଇଛି। ଏବେ ଭାପୁର ମାର୍କେଟ ଛକ। ଏବେ ମୁଁ କ'ଣ କରୁଛି ନା ଏବେ ବୁଲାଣିରେ ବୁଲିବାକୁ ଯାଉଛି। ଏଠୁ ଆମକୁ ଘର ବେଶୀ ନାହିଁ, 13 କିଲୋମିଟର ରହିଲା, ଆମେ ଘରେ ଯାଇକି ପହଞ୍ଚୁଛେ। ଆଉ ଆପଣ ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, ଯଦି ଭଲ ନ ଲାଗିଲା ତାହେଲେ ଲାଇକ୍ କରିବେ ନାହିଁ। ଇଏ ହେଉଛି ଭାପୁରର ବ୍ରିଜ୍, ଓଭର ବ୍ରିଜ୍। ଆଗକୁ ଭିଡ଼ିଓଟାକୁ ଦେଖନ୍ତୁ।
ମୁଁ ଘରେ ପହଞ୍ଚିଗଲେ, ଭୋକ ହେଲାଣି ବହୁତ ଜୋରେ, ଭାତ ବି ବଢ଼ା ହେଲାଣି। ମୁଁ ଚାଲିଲି ଖାଇବାକୁ, ପଖାଳ ଭାତକୁ ଯାହା ହେଇଛି ଖାଇଦେବା। ଆଉ ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲା ଲାଇକ୍।